Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସପ୍ତମ ରନ୍ଧ୍ରରେ ମହା ଭାବ ଯାଏ ଝରି, ସପ୍ତମ ରନ୍ଧ୍ରରେ ମହା ଭାବଟି ପ୍ରସରି, ବିନା ପ୍ରେମ ଭାବେ କେବେ ନ ମିଳେ ମୁରାରୀ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଇ ଯୋଉ ସମ୍ପୂର୍ଣ୍ଣ ଶୂନ୍ୟତାର ପ୍ରତୀକ ହେଉଛି ବଂଶୀ। ଭଗବାନ ହନୁମାନ ଯେ ପରବ୍ରହ୍ମ ଶିବ ତତ୍ତ୍ୱର ଯେ ମୁଖ୍ୟ, ପ୍ରେମ ତତ୍ତ୍ୱର ଯେ ମୁଖ୍ୟ, ସେ ଅବତରିତ ହେଉଛନ୍ତି ବଂଶୀ। ସେଥିଲାଗି ବଂଶୀ ଯେତେବେଳେ ସ୍ୱର ସୃଷ୍ଟି କରିଛି, ସେ ସ୍ୱର ଯିଏ ଶୁଣିଛି ସେ ପାଗଳା, ସେ ପାଗଳା। କାରଣ ତେବେ ବଂଶୀରେ ଯେତେବେଳେ ମହାପ୍ରଭୁ ଯାହା ଭାଗବତ ଲେଖିଛି, ନାଦେ ମୋହିଲେ ବନମାଳୀ 16 ସହସ୍ର ଗୋପନାରୀ।
Govinda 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 ମଧୁଗରୁଚି ମକରନ୍ଦ।
ନନ୍ଦେ ଶୁଣନ୍ତି ସ୍ଥିର କରି, ବେଣୁ ଡାକଇ ନାମ ଧରି।
Govinda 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 ମଧୁଗରୁଚି ମକରନ୍ଦ।
ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ।
Govinda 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 ମଧୁଗରୁଚି ମକରନ୍ଦ।
बोले भगवान की
ଜୟ।
बोल भगवान। ପ୍ରଥମରୁ ଆମେ ଆରମ୍ଭ କରିଛେ, ଗୋପୀ ଏକ ବ୍ୟକ୍ତି ନୁହେଁ, ଗୋପୀ ଏକ ଚେତନା, ଗୋପୀ ଏକ ମାନସିକତା। ଯୋଉ ମାନସିକତା କହୁଛି ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ। ମୁଁ ପ୍ରଥମେ ପହଞ୍ଚିଯିବି, ମୁଁ ପ୍ରଥମେ ପହଞ୍ଚିବି, ମୁଁ ଭାଗ ବସେଇବିନି କାହା ସହିତ, ଆଗେ ପହଞ୍ଚିବି। ମନେ ରଖ, ମହାପ୍ରଭୁଙ୍କୁ ପାଇବାକୁ ହେଲେ ଏଇ ଯୋଉ ଭାବ, ଏ ଭାବ ପୁଣି ଦି ଭାଗ କରାଗଲା।